ସାବଧାନ! ଆବଶ୍ୟକ ଠାରୁ କମ୍ କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ ନିଜକୁ ଶାନ୍ତି ଓ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଏ ଦୁନିଆରେ ସମସ୍ତେ ଏତେ ଶିକ୍ଷିତ ଯେ ଆପଣ ଯେତେ ଭଲ କଥାବାର୍ତ୍ତା କୁହନ୍ତୁ, ହେଲେ ସେମାନେ ଆପଣଙ୍କର ଭଲ କଥାରୁ ଖରାପ ଅର୍ଥ ବାହାର କରିବାକୁ ଲାଗିଥିବେ। ଏହା ହିଁ ନିରାଟ ସତ୍ୟ। ଭାବିଲା ବେଳକୁ ବହୁତ ଦୁଃଖ ଲାଗେ। ଦୁନିଆରେ ସବୁ କିଛି ଜିନିଷର ଦାମ ବଢ଼ିବାରେ ଲାଗିଛି, କମୁଛି କେବଳ ବିଶ୍ୱାସ, ଭଲ ପାଇବା ଆଉ ଜୀବନର ମୂଲ୍ୟ। ସମସ୍ତେ କୁହନ୍ତି ଦୁଃଖ ଆଜି ଅଛି, କାଲିକି ସୁଖ ନିଶ୍ଚୟ ଆସିବ। କିନ୍ତୁ ମୋ ଜୀବନରେ ଖୁସି କ'ଣ ମୁଁ ଆଜି ଯାଏଁ ଜାଣିପାରିଲିନି। ଯଦି ବି ଜୀବନରେ କିଛି ପାଇଛି, ସେଇଟା କେବଳ ଦୁଃଖ। ରାଗରେ କହିଥିବା ତମର ଗୋଟିଏ କଠୋର ଶବ୍ଦ ଏତେ ବିଷାକ୍ତ ହୋଇଥାଏ ଯେ ତମର ହଜାର ମିଠା କଥାକୁ ଗୋଟିଏ ଥରକେ ନଷ୍ଟ କରିଦେଇଥାଏ। ବିଶ୍ୱାସ, ସମୟ ଓ ସୁଯୋଗ ଥରେ ଚାଲିଗଲେ ଆଉ ଫେରି ଆସେ ନାହିଁ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେହି ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼େ। ଖୁସି ଆଉ ଦୁଃଖ ନିଜ ଭାଗ୍ୟ ଅନୁସାରେ ମିଳିଥାଏ। କାନ୍ଦିବାର ଯଦି ଥିବ, ସେ ରାଜପ୍ରାସାଦ ହେଲେ ବି କାନ୍ଦିବ। ଆଉ ଭାଗ୍ୟରେ ଯଦି ଖୁସି ମିଳିବାର ଥିବ, ତାଳ ଛପର ଘରେ ମଧ୍ୟ ଖୁସି ମିଳିପାରେ। ଠିକ୍ କଥା ନା?